କେବଳ ଭାରତ କାହିଁକି, ଆଜି ସାରା ବିଶ୍ୱରେ କ୍ରିକେଟ ଖେଳ ବେଶ ଲୋକପ୍ରିୟ ହୋଇପାରିଛି। ଖେଳାଳିଙ୍କ ସ୍ୱପ୍ନ ଥାଏ କେମିତି ଜାତୀୟ ଦଳରେ ଥରେ ସୁଯୋଗ ମିଳିଯାଉ। ବ୍ୟୟବହୁଳ କୋଚିଂ, ଦିନରାତି ପରିଶ୍ରମ ପରେ ବି ବହୁତ କମ୍ ଖେଳାଳି ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ଏମିତି ଜଣେ ପ୍ରତିଭା ହେଲେ ବ୍ରହ୍ମପୁରର କ୍ରିକେଟ ଖେଳାଳି ଶିବୁନ ନନ୍ଦ, ଯିଏ ଭାରତୀୟ ମୂକବଧିର କ୍ରିକେଟ ଟିମ୍ରେ ଜାଗା ପାଇଛନ୍ତି ଆଉ ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ଯାଉଛନ୍ତି ୱେଷ୍ଟଇଣ୍ଡିଜ୍। ଶିବୁନଙ୍କ ଏହି ସଫଳତା ପରେ ଏବେ ବ୍ରହ୍ମପୁରରେ ଖୁସିର ମାହୋଲ।
ବ୍ରହ୍ମପୁରର କ୍ରିକେଟ ଖେଳାଳି ଶିବୁନ ନନ୍ଦ, ବୟସ ମାତ୍ର 18 ବର୍ଷ। ଗତ ଫେବୃଆରୀ ମାସରେ ଦିଲ୍ଲୀରେ ଆୟୋଜିତ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଥିଲେ। ଏବେ ଭାରତୀୟ ମୂକବଧିର କ୍ରିକେଟ ଟିମ୍ରେ ସ୍ଥାନ ପାଇ ବାହାରିଛନ୍ତି ୱେଷ୍ଟଇଣ୍ଡିଜ୍ ଗସ୍ତରେ। ସେଠି ତ୍ରିନିଦାଦ ଓ ଟବାକୋ ବିପକ୍ଷରେ ଖେଳିବେ କ୍ରିକେଟ ସିରିଜ୍। ଯୁକ୍ତ 2 ପାଠ ପଢୁଥିବା ଶିବୁନ ମୂକ ବଧିର ହେଲେ ବି କ୍ରିକେଟ ପ୍ରତି ରହିଛି ତାଙ୍କର ବେଶ୍ ଦୁର୍ବଳତା। କଠିନ ପରିଶ୍ରମ କରି ଆଜି ସଫଳତାର ନୂଆ ସୋପାନକୁ ପହଞ୍ଚି ପାରିଛନ୍ତି ଶିବୁନ। ଭାରତୀୟ ମୂକବଧିର ଟିମ୍ରେ ସାମିଲ ହୋଇଥିବାରୁ ଶିବୁନଙ୍କ ପରିବାରରେ ଯେତିକି ଖୁସି, ତାଠୁ ଅଧିକ ତାଙ୍କ ସାଙ୍ଗସାଥୀଙ୍କ ଭିତରେ। ଚଳିତ ମାସ 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ରେ ଖେଳାଯିବ ଏହି କ୍ରିକେଟ ସିରିଜ୍।
ଦୀର୍ଘ 2018ରୁ ସେ ଡିଷ୍ଟ୍ରିକ୍ଟରେ ଖେଳୁଛି। କଣ୍ଟିନ୍ୟୁ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମ୍ୟାଚ୍ ଖେଳିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ରେ ଯାଇକରି ସେ କଟକରେ ଖେଳେ। ଯେତେବେଳେ ସେ ଅଣ୍ଡର 16ରେ ଥିଲା, ସେତେବେଳେ ସେ ଶେଷ ପର୍ଯ୍ୟନ୍ତ ସିଲେକ୍ସନ୍ ଥିଲା। ଆଉ ବର୍ତ୍ତମାନ ସିଏ ଯେତେବେଳେ ଆମର ଡିପ୍ ଟିମ୍ରେ ଅଷ୍ଟ୍ରେଲିଆ, ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଥିଲା ଟ୍ରାଙ୍ଗୁଲାର ସିରିଜ୍, ସେଥିରେ ସେ ସିଲେକ୍ସନ୍ ହେଇଥିଲା ଆଉ ବହୁତ ଭଲ ଖେଳିଥିଲା। ଆଉ ବର୍ତ୍ତମାନ ତାର ପରଫର୍ମାନ୍ସରେ ସେ ବର୍ତ୍ତମାନ ମାନେ ସିଲେକ୍ସନ୍ ହେଇଛି ୱେଷ୍ଟଇଣ୍ଡିଜ୍ ଯିବା ପାଇଁ। ୱେଷ୍ଟଇଣ୍ଡିଜରେ ସିଏ କିଛି ମ୍ୟାଚ୍ ଖେଳିବ ଆଉ ଯଦି ତାକୁ ସୁଯୋଗ ମିଳେ ଖେଳିବା ପାଇଁ, ସେ ବହୁତ ଭଲ ଖେଳିବ।
ଆମେ ବହୁତ ଖୁସି ତା ପାଇଁ। ସେ ଦୀର୍ଘ 7-8 ବର୍ଷର ପରିଶ୍ରମର ଫଳ ତାକୁ ମିଳିଛି। ଆଉ ସ୍ପେଶିଆଲି ଆମର କୋଚ୍ ଅମିତ କୁମାର ଦାସଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍ସ। ଆଉ ତାଙ୍କ ସ୍ପେଶିଆଲି ପ୍ୟାରେଣ୍ଟସ୍ ବିନା ସପୋର୍ଟରେ ସେ ଏତେ ଦୂର ଆସିପାରିନଥାନ୍ତା, ତା ପ୍ୟାରେଣ୍ଟସ୍କୁ ବି ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆମେ ବହୁତ ଖୁସି ମଧ୍ୟ, ଆମ ଗଞ୍ଜାମରୁ, ଆମ ଓଡ଼ିଶାରୁ ବୋଧେ ସେ ଏକମାତ୍ର ଖେଳାଳି ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ତ ଆମେ ବହୁତ ଗର୍ବିତ ଅଛୁ। ଆଉ ଆଶା ଅଛି ସେ ସେଠାରେ ଯାଇ ମଧ୍ୟ ଭଲ ପରଫର୍ମାନ୍ସ ଦେଇ ଇଣ୍ଡିଆର ମାନେ ସିନା ଚଉଡ଼ା କରିବ ବୋଲି ଆଶା ଅଛି।
ଶିବୁନ ନନ୍ଦ ଜଣେ ଦକ୍ଷ ଅଲରାଉଣ୍ଡର। ବ୍ୟାଟିଂ ସହ ଭଲ ବୋଲିଂ ବି କରନ୍ତି। 16 ବର୍ଷ ଏବଂ 19 ବର୍ଷରୁ କମ୍ କଳାହାଣ୍ଡି କପ୍ ଭଳି ଅନେକ ରାଜ୍ୟ ଓ ଜାତୀୟ ସ୍ତରୀୟ ମ୍ୟାଚ୍ ଖେଳିଛନ୍ତି। କାଶ୍ମୀରଠାରେ ଆୟୋଜିତ ପୂର୍ବାଞ୍ଚଳ ମୂକବଧିର ଦଳରେ ଖେଳି 4ଟି ମ୍ୟାଚ୍ରେ 10ଟି ୱିକେଟ୍ ନେଇ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କେବଳ ସେତିକି ନୁହେଁ, ମାର୍ଚ୍ଚ ମାସ 2ରୁ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ତ୍ରିରାଷ୍ଟ୍ରୀୟ ଟି20 ସିରିଜ୍ ଓ ଅଷ୍ଟ୍ରେଲିଆ ବିପକ୍ଷରେ ଏକଦିବସୀୟ ମ୍ୟାଚ୍ ଖେଳି ନିଜ ଦକ୍ଷତା ପ୍ରତିପାଦନ କରି ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କୋଚ୍ ଅମିତ ଦାସଙ୍କଠାରୁ ପ୍ରତ୍ୟେକ ଦିନ 6 ଘଣ୍ଟାରୁ 7 ଘଣ୍ଟା ବ୍ୟାଟିଂ ଓ ବୋଲିଂ ଅଭ୍ୟାସ କରନ୍ତି ଶିବୁନ। ଭାରତୀୟ ଟିମ୍ରେ ସ୍ଥାନ ପାଇଥିବାରୁ ଶିବୁନଙ୍କ କୋଚ୍ ବି ବେଶ୍ ଖୁସି। ଖେଳାଳିମାନେ ମଧ୍ୟ ଖୁସି ଜାହିର କରି ଶିବୁନ ସ୍ପୋର୍ଟିଂ କ୍ଲବ ସଦସ୍ୟଙ୍କ ପାଇଁ ପ୍ରେରଣା ବୋଲି ମତବ୍ୟକ୍ତ କରିଛନ୍ତି।
ଶିବୁନ ଏଥର ସେକେଣ୍ଡ ଟାଇମ୍ ପାଇଁ ଇଣ୍ଡିଆ ପାଇବାରୁ ଆମେ ବହୁତ ଗର୍ବିତ ଯେ ଗଞ୍ଜାମର ଗୋଟେ ପିଲା ଆଉ ଥରେ ପାଇପାରିଲା ଚାନ୍ସ ଯେ ଇଣ୍ଡିଆ ଟିମ୍ରେ। ଆଉ ଇଣ୍ଡିଆ ଟିମ୍ ଏଇଟା ଯାଉଛି ଟ୍ରିନିଡାଡ ଟୋବାଗୋ, 23ରୁ ମ୍ୟାଚ୍ ଆରମ୍ଭ ହେବ ସେଇଠି। 3ଟା ୱାନ୍ ଡେ, 3ଟା ଟି20 ପାଇଁ ସେ ସିଲେକ୍ସନ୍ ପାଇଛି। ଆଉ କ୍ୟାମ୍ପ କାଲିଠୁ ଆରମ୍ଭ ହେଉଛି ମୁମ୍ବାଇରୁ। ସେ ଆଜି ମୁମ୍ବାଇ ଆଡ଼ୁ ଗସ୍ତ କରିବ, ସେଇଠି 5 ଦିନ ପ୍ରାକ୍ଟିସ୍ ପରେ ଟ୍ରିନିଡାଡ ଟୋବାଗୋକୁ ଯିବ। ପ୍ରତିଦିନ ତାର ଡେଲି 6 ଟୁ 7 ଆୱାର ସେ ଟାଇମ୍ ଦେଉଛି ଗ୍ରାଉଣ୍ଡରେ, ସକାଳେ 3.5 ଘଣ୍ଟା, ଉପରଓଳି 3.5 ଘଣ୍ଟା। ଆଉ ଏଫର୍ଟଟା ତାର ଏବେ ରଙ୍ଗ ଲାଗିଛି ଯେ ସେ ଏବେ ଇଣ୍ଡିଆ ଟିମ୍ ସେକେଣ୍ଡ ଟାଇମ୍ ପାଇଁ ପାଇଛି। ଆଉ ଆଗକୁ ବି ଆମେ ଇଏ କରୁଛୁ ଯେ ଆହୁରି ଆଗକୁ ବଢ଼ି ବଢ଼ି ଯାଉ, ଭଲ ପରଫର୍ମାନ୍ସ ଦେଉ, ଇଣ୍ଡିଆକୁ ଜିତେଇକି ଆଣୁ ଟ୍ରିନିଡାଡ ଟୋବାଗୋରେ।
ଶିବୁନ ନନ୍ଦକୁ କଂଗ୍ରାଚୁଲେସନ୍ ଜଣାଉଛି। ସେ ଡେଫ୍ ଆଣ୍ଡ ଡମ୍ କ୍ୟାଟେଗୋରୀରେ ଇଣ୍ଡିଆ ରିପ୍ରେଜେଣ୍ଟ କରି ଟ୍ରିନିଡାଡ ଟୋବାଗୋରେ ଖେଳିବାକୁ ଯାଉଛନ୍ତି ଏବଂ ତାଙ୍କ କୋଚ୍ ଶ୍ରୀ ଅମିତ ଦାସଙ୍କ ପ୍ରୟାସକୁ ମୁଁ ବହୁତ ଆପ୍ରିସିଏଟ୍ କରୁଛି। ତାଙ୍କର ପରିଶ୍ରମ, ପ୍ଲେୟର ଦୁଇ ଜଣ ପରିଶ୍ରମରେ ଆଜି ସେମାନେ ଏଇ ଲେଭେଲକୁ ପହଞ୍ଚିଛନ୍ତି ଏବଂ ବ୍ରହ୍ମପୁର ସ୍ପୋର୍ଟିଂ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନେ ଏଇଭଳି ତାଙ୍କ କାମରେ ଲାଗି ରହନ୍ତୁ, ଯାହାଫଳରେ ଆହୁରି ବହୁତ ପିଲା ଆଗକୁ ବାହାରିବେ ଏବଂ ବ୍ରହ୍ମପୁର ଏବଂ ଓଡ଼ିଶା ପାଇଁ ଗୌରବ ଆଣିବେ।
ଭାରତୀୟ ମାଟିରେ କ୍ରିକେଟ ଖେଳ ତାର ଅନେକ ଛାପ ଛାଡ଼ି ସାରିଛି। ଆଉ ସେପଟେ ଭାରତୀୟ ଟିମ୍ର ଖେଳାଳିମାନେ ଲଗାତାର ଭାବେ ବିଶ୍ୱସ୍ତରରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟୁଥିବାରୁ ପିଢ଼ି ପରେ ପିଢ଼ି ଏବେ କ୍ରିକେଟ ଖେଳ ପ୍ରତି ଆକର୍ଷିତ ହେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।